ଦିନ 12:30ରେ ସାମ୍ବାଦିକ ସମ୍ମିଳନୀ କରିବେ ରାଜ୍ୟ ସରକାର, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। କରୋନା ସମ୍ପର୍କରେ ରାଜ୍ୟ ସରକାର ସୂଚନା ଦେଇପାରନ୍ତି। ଏନେଇ ଦିନ 12:30ରେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଥିବା ନେଇ ମଧ୍ୟ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଏହାରି ଭିତରେ ଯଦି ଆମେ ଦେଖିବା, ସଟ୍ଡାଉନ୍ ପରେ ଲକଡାଉନକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଗତକାଲି ସଂଖ୍ୟା ବୃଦ୍ଧି ପାଇ 40ରେ ମଧ୍ୟ ପହଞ୍ଚିଛି। କିନ୍ତୁ ଏସବୁ ଭିତରେ 12:30ରେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କେଉଁ ସବୁ ସମ୍ବନ୍ଧରେ ବା କରୋନା ସମ୍ପର୍କରେ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ, କୌଣସି ପ୍ରକାର ଖବର ମିଳିପାରୁଛି କି?
ଶୁଣନ୍ତୁ, ଯାହା ବର୍ତ୍ତମାନ ଖବର ଆମକୁ ମିଳିଛି ଯେ ଆଜି 12:30ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟିଂ ଡକାଯାଇଛି, ଯେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଯାହା କୁହାଯାଉଛି, ଗତ କାଲି ଯେଉଁ କେନ୍ଦ୍ରାପଡାର ଯେଉଁ ରୋଗୀ ଚିହ୍ନଟ ହେଇଥିଲେ, ବୋଧେ ତାଙ୍କରି ସମ୍ପର୍କିତ କୌଣସି ଖବର ଆସିପାରେ ଯେ ତାଙ୍କ ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ ସେମାନେ କେତେ କେତେ ଲୋକ କଣ୍ଟାକ୍ଟରେ ଆସିଥିଲେ, ସେ ନେଇ ମଧ୍ୟ ଖବର ଆସିପାରେ ଏବଂ ଏ ଯୋଉ ଲକଡାଉନ ସମ୍ବନ୍ଧିତ ମଧ୍ୟ ଖବର ଆସିପାରେ। କିଛି ଅଞ୍ଚଳ ଯୋଉ ସଟଡାଉନକୁ ମଧ୍ୟ ଘୋଷଣା କରାଯାଇପାରେ, କାରଣ ଆଗାମୀ ଦିନରେ ଯାହା କୁହାଯାଉଛି ଯେ ଯେଉଁ ସବୁ ଅଞ୍ଚଳର ସମ୍ବେଦନଶୀଳ ଅଞ୍ଚଳ ରହିଛି ଏବଂ ଯେଉଁ ସବୁ ଜିଲ୍ଲା ମାନଙ୍କରେ ଗତକାଲି କେନ୍ଦ୍ରାପଡାରୁ ଯେହେତୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ତେଣୁ ସେ କେଉଁ ଯୋଉ ଅଞ୍ଚଳକୁ ଚିହ୍ନଟ କରାଯାଇଛି ସେ ଅଞ୍ଚଳକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇପାରେ। ତେଣୁ ଏଇ ସବୁ ସମ୍ପର୍କରେ ମଧ୍ୟ ଖବର ଉପରେ ନଜର ରହିବ ଯେ 12:30ରେ ଏଇ ସବୁ ସମ୍ପର୍କ ହୁଏତ ଏ ନେଇ ଖବର ଆସିପାରେ। ଏବଂ ଆଉ ଗୋଟେ କଥା କହିବା ଯେ ଗତକାଲି 1888ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ 40ଟି ପଜିଟିଭ ବର୍ତ୍ତମାନ ସୁଦ୍ଧା ବାହାରିଛନ୍ତି ଏବଂ 2 ଜଣ ମାତ୍ର ଭଲ ହେଇକି ଯାଇଛନ୍ତି। ଏବଂ ବର୍ତ୍ତମାନ ଯାହା କହିବା ଯେ 38 ଜଣ କରୋନା ପଜିଟିଭ ରୋଗୀ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ସବୁ ତମାମ ଦିଗ ଉପରେ ସମସ୍ତଙ୍କ ନଜର ରହିଛି ଯେ ଯେହେତୁ 12:30ରେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବୈଠକ ଡକାଯାଇଛି ଏବଂ ଗତକାଲି ଜଣେ କେନ୍ଦ୍ରାପଡାର ରୋଗୀ ବାହାରିଛନ୍ତି, କରୋନା ପଜିଟିଭ ବାହାରିଛନ୍ତି, ତେଣୁ ଏ ସମ୍ପର୍କରେ ହୁଏତ ଖବର ଆସିପାରେ ଏବଂ କୁହାଯାଇପାରେ ଯେ ଯଦି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ସେ କେଉଁ, ଯେହେତୁ ପ୍ରଥମ କୁହାଯାଇଥିଲା ସେ ଦୁବାଇରୁ ଆସିଥିଲେ, ତେଣୁ ସେ କେତେ କେତେ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆସିଥିଲେ କିମ୍ବା ତାଙ୍କ ପରିବାର ଲୋକଙ୍କର ଏ ନେଇ କଣ ସମ୍ପୃକ୍ତି ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ, ଯଦି ଲକଡାଉନର କଥା କହିବା ଯେ କିଛି ଲୋକ ଯେହେତୁ ମାନୁନାହାନ୍ତି ଲକଡାଉନକୁ ଏବଂ ଗତକାଲି ମଧ୍ୟ କମିଶନରେଟ ପୁଲିସ 800ରୁ ଉର୍ଦ୍ଧ୍ୱ ବାଇକକୁ ମଧ୍ୟ ଜବତ କରିଥିଲା, ତେଣୁ ଏ ସମ୍ପର୍କରେ ମଧ୍ୟ ଏକ କଡାକଡି ନିୟମ ମଧ୍ୟ କିଛି ଅଣାଯାଇପାରେ। ଏ ନେଇ ମଧ୍ୟ ନଜର ରହିଛି ଯେ 12:30ରେ କଣ ରହିଛି ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା। ଏବଂ ଆଉ ଯେହେତୁ କରୋନାର ଏକ ପଜିଟିଭ କେସେସ୍ ଆସିବାରେ ଲାଗିଛି, ଏହାର ଯୋଉ ମୁକାବିଲା କରାଯାଉଛି, ରାଜ୍ୟ ସରକାର ଆଗାମୀ ଦିନରେ ଆଉ କଣ ପଦକ୍ଷେପ ନେବାକୁ ଯାଉଛନ୍ତି, ଏ ନେଇ ଉପରେ ମଧ୍ୟ ନଜର ରଖାଯିବ। ସ୍ୱସ୍ତିକା।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। 12:30ରେ ବା 12:30ରେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିବେ ରାଜ୍ୟ ସରକାର, କରୋନା ସମ୍ପର୍କରେ ସୂଚନା ଦେଇପାରନ୍ତି। ଏହାରି ଭିତରେ ଆମ ପ୍ରତିନିଧି ଯେଉଁ ସୂଚନା ଆମକୁ ଦେଉଥିଲେ ଯେ ହୁଏତ ଗତକାଲି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ରାପଡ଼ାର ଯେଉଁ ବ୍ୟକ୍ତି, ତାଙ୍କର ହୁଏତ କଣ୍ଟାକ୍ଟ ଟ୍ରେସିଂ କରାଯାଇଥାଇପାରେ, ହୁଏତ ସେ ସଂକ୍ରାନ୍ତରେ କୌଣସି ସୂଚନା ଦେଇପାରନ୍ତି ରାଜ୍ୟ ସରକାର, ଏନେଇ ମଧ୍ୟ ଆଶା କରାଯାଉଛି।